ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ ମିଲନ। ଆଜି ଗୁରୁବାର, ଭାବିଲି ଘରେ ଖାଇବା। ମୋତେ ଯାଇଥିଲି ସାଇଟ୍କି, କାମ ସାରିକି ଆସିଲି। ଆଉ ପାଇଁ ଘରେ ଆସି ଦେଖିଲି ଶାଗ ଅଛି, ଶାଗ ଭଜା, ଡାଲି ଆଉ ଟମାଟର, ପିଆଜ, ଲଙ୍କା, ଲେମ୍ବୁ ଚକଡ଼ା ହେବ, ତା ସହିତ ଖିଆଟା ହେବ। ସେଥିପାଇଁ ମୁଁ ଆସିଲି। ଅଧଘଣ୍ଟାରୁ ଘଣ୍ଟେ ଭିତରେ, ଘଣ୍ଟାଟେ, ଗୋଟେ ଘଣ୍ଟା, ପୁରା ଗୋଟେ ଘଣ୍ଟାରେ ସବୁ ତିଆରି ହେଇଗଲା। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଡାଲି, ଆପଣଙ୍କର ଶାଗ, ଟମାଟର, ଭାତ। ଦେଖନ୍ତୁ, ଲୁଣ, ଲଙ୍କା, ଏଇଟା ପାଗ ହେବ, ଏଇଟା ଗୋଟେ ପାଗ ହେବ। ବର୍ତ୍ତମାନ ଆପଣ ଦେଖନ୍ତୁ, ଖିଆଟେ ହେବ। ଦେଖନ୍ତୁ, ହରଡ଼ ଡାଲି, ପ୍ରବଳ ଗରମ ଅଛି, ପ୍ରବଳ ଗରମ ଅଛି। ଶାଗ ପାଗ ହେଇଛି, ବଢ଼ିଆ ଲାଗୁଛି। ଲଙ୍କା, ମୁଁ ଲଙ୍କା ପ୍ରବଳ ଖାଉଛି, ଜାଣିନି କ'ଣ ପାଇଁ ମୋ ଇଚ୍ଛା ହେଉଛି ଲଙ୍କା ଖାଇବାକୁ ସବୁବେଳେ। ଚକଟି ଦେବା ଟିକେ ଟମାଟର, ଲୁଣ ଟିକେ ପକାଇଦେବା। ଟମାଟର, ପିଆଜ, ଟିକେ ତେଲ ପଡ଼ିଛି। ଶାଗ ଭାରି ପ୍ରିୟ, କୁଶଳ ଶାଗ। ଶୀତ ପ୍ରବଳ ହେଉଛି। ନିଜେ ରୋଷେଇ କରି ଖାଇବା ବହୁତ କଷ୍ଟ। ଗରମ ଭାତ, ଟିକେ ହରଡ଼ ଡାଲି ହେଇଗଲେ ଉଡ଼ିଗଲା, ଆଉ ଦରକାର ନାହିଁ କିଛି। ଆଳୁ ଟିକେ ଯଦି ଚଟଣି ହେଇଯିବ, ଆଉ ବେଶୀ କିଛି ଦରକାର ନାହିଁ। ଗୋଟେ କୋରାପୁଟରୁ ଜଣେ ସାର୍ ମୋତେ ଦେଇଛନ୍ତି ମିକ୍ସଚର୍, ମୁଁ ସେଇଟା ଏବେ ଆଉ ଖାଇଲିନି। ମୁଁ ଫଟାଫଟ ଖାଇଦେଉଛି। ଶୀତଦିନେ ଦେଶୀ ଟମାଟର ପଳେଇଲାଣି, ଯେଉଁଟା କୋଲ୍ଡ ଷ୍ଟୋରରେ ଥିଲା ସେ ଟମାଟର ନୁହେଁ, ଖଟା ଲାଗୁଛି। ଆଉ ଗୋଟେ ଟମାଟର ଖଟା ଲାଗେନି। ଆଉ ଆପଣ ଶୁଣୁଥିବେ, ଟମାଟର ଖଟା ଭୋଜି ଭାତରେ ହେଉଥିଲା, ଆଜିକାଲି ଟମାଟର ହିଁ ଖଟା ଲାଗୁନି। ବହଳିଆ ଡାଲି, ଡାଲିଟା ଟିକେ ବହଳିଆ ହେଇଗଲେ ଆଉ ଦରକାର ନାହିଁ କିଛି। ଆଉ ଦୁଇ ତିନିଟା ଆଇଟମ୍ କରିଥିଲେ ହେଇଥାନ୍ତା, କିନ୍ତୁ ସମୟ ନାହିଁ, ବହୁତ ସମୟ ଲାଗିବ।
ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ।